ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଶୁଭ ସକାଳ। ତ ଆମେ ଆଜି ଯାଉଛୁ କୋଉଠିକି ନା, ସେଟା ତ କହିମିନି ନା, ଏଇ ଶଳା କହିବି। ତ ଆମେ ଆଜି ବାହାରିଲୁ କୋଲିକତା ମାଙ୍କର ମେଳା ଦେଖିବା ପାଇଁ। ତ ଆଜି ଆମ ସହିତ ଏଇ ତିନି ଜଣ ନୁହନ୍ତି, ଆହୁରି ଅଛନ୍ତି, ଆହୁରି ମଧ୍ୟ ପଛରେ ଆସୁଛନ୍ତି, ଯିଏକି ସେଠି ଛିଡ଼ା ହେଇଛନ୍ତି। ତ ଆମ ଟ୍ରେନ୍ ଅଛି 6ଟା 7ରେ ଆମ ଟ୍ରେନ୍ ଅଛି। ତ ସେଇ 3 ନମ୍ବର ପ୍ଲାଟଫର୍ମରେ ଆସିବ। ତ ଆମେ ସବୁ ରେଡ଼ି ହେଇଯାଇଛୁ। ଦେଖିବେ ମାଙ୍କର ମେଢ଼। ସୋ ଆମେ ଏବେ 3 ନମ୍ବର ପ୍ଲାଟଫର୍ମରେ ଆସି ପହଞ୍ଚି ଯାଇଛୁ। ତ ଆମେ ଅପେକ୍ଷା, ଆମର ଅଙ୍କଲ କ'ଣ କହୁଛନ୍ତି ଶୁଣନ୍ତୁ ଅଙ୍କଲ।
ଗାଡ଼ିଟା ଶୀଘ୍ର ଆସିବ, କଲିକତାର ମମତାଜି ଦେଖା କରିବୁ। ଦେଖା କଲା ପରେ ତାର ଯେଉଁ କେସ୍ଟା ଅଛି, ସେ କେସ୍ଟା ସମାଧାନ କରିକି ଆମେ ଆସିବୁ, ହେଲା।
Amba Kamba Kamba Dumba Dumba Bumba Bumba Bamba Bamba.
ଠିକ ଅଛି, ରହିଲେ, ଜୟ ଜଗନ୍ନାଥ।
ସୁପରଫାଷ୍ଟ ଏକ୍ସପ୍ରେସ 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି।
ତ ଆମର ତ ଟ୍ରେନ୍ ତ ଚାଲିଛି, ଆହୁରି 4 ଘଣ୍ଟା ଲେଟ୍ ହେବ। ତ ଆମେ ସେଥିପାଇଁ ଘରୁ ନେଇକି ଆସିଥିଲୁ ରୁଟି ଏବଂ ଆଳୁଦମ ନେଇକି ଆସିଥିଲୁ। ତ ଆମେ ଖାଉଛେ, ଆମ ସହିତ ରାଜୁ ଭଣଜା ବି ଖାଉଛି। ଆଉ ଖାଇ ଚାଲିଛେ, ଦେଖାଯାଉ। ବଡ଼ ଜୋର ଭୋକ ତ ଲାଗିଲାଣି, ସକାଳୁ ପୁରା ଉପାସ ଆସିଥିଲେ। ଖାଇଦିଏ, ତାପରେ ଯେତେବେଳେ ଟ୍ରେନ୍ ପହଞ୍ଚିବ ତାପରେ ବୁଲାବୁଲି କରି ଖାଇବା। ଚିନୁ ଆସିକି ପହଞ୍ଚିଗଲା। ସୋ ଆମ ଟ୍ରେନ୍ଟା ହଳଦୀପଦା ଷ୍ଟେସନରେ ମାନେ ଠିଆ କରିଦେଇଛି। ତ ଅଧଘଣ୍ଟା ପାଖାପାଖି ହେବ ହଳଦୀପଦା ଷ୍ଟେସନରେ ବାଘାଯତୀନ ଏକ୍ସପ୍ରେସ୍ ଠିଆ ହେଇଛି। ନା କିନ୍ତୁ ଅଛି, ପୁରା ଚଖା ନା ଅଛି ବାଘାଯତୀନ ଏକ୍ସପ୍ରେସ୍, କିନ୍ତୁ କିଛି ବି କାମ ହେଲାନି। ମାନେ ବାଲେଶ୍ୱରରୁ ହଳଦୀପଦାକୁ ଲଗେଇଦେଲା, ମିନିମମ୍ ଅଧଘଣ୍ଟେ ଲଗେଇଦେଲା। ତ ଆମେ ପହଞ୍ଚିବାର ଅଛି ହାୱଡ଼ା। ଦେଖାଯାଉ କେତେବେଳେ ପହଞ୍ଚିବା, ମାଆଙ୍କ ଦର୍ଶନ କେତେବେଳେ କରିବା। କିଛି ସମୟର ଅପେକ୍ଷା ପରେ ପୁଣି ଆମେ ଆଜି ଖାଇଲୁ ଏବେ ଗଜା ବୁଟ। ଭୋକ ବଡ଼ ଜୋର ଲାଗିଲାଣି। ଆମ ସହିତ ସାର୍ ଅଛନ୍ତି, ଚିନୁ ଅଛି, ମୁଁ ଅଛି, ଏଠି ରାଜୁ ଭାଇ ଆମର ଯିଏ କ୍ୟାମେରାମ୍ୟାନ୍ ସେ ବି ଅଛି। ଆମେ ଏବେ ମସ୍ତି ଚାଲିଛୁ। ଆମେ କିଛି ସାର୍ଙ୍କୁ ପଚାରିବା, ଆମ ଟ୍ରେନ୍ଟା ଆଉ କେତେ ଟାଇମ୍ ଲାଗିବ ହାୱଡ଼ାକୁ? ଆମେ ଏବେଠୁ ହାୱଡ଼ା ହେଇଗଲେଣି, ମାନେ ଆମ କଥାବାର୍ତ୍ତା ହାୱଡ଼ା କହୁଛୁ। କେତେ ଟାଇମ୍ ଲାଗିବ? ପୁରା ପିଓର ହାୱଡ଼ା ହେଇଯାଏ। କୁହନ୍ତୁ ସାର୍।
ଖାଇସିଲା କହିବୁ।
ଆଚ୍ଛା, ଠିକ୍ ଅଛି, ହଉ ଏବେ ରଖିଲା।
A few moments later.
ତ ଫାଇନାଲି ଆମେ ଆଜି ବହୁତ ସମୟର ଅପେକ୍ଷା ପରେ ପହଞ୍ଚି ଗଲୁ କୋଲକାତା। ଆମ ସହିତ ଅଛନ୍ତି ଗୋଟିଏ ଅଙ୍କଲ, ସମସ୍ତେ ଅଛନ୍ତି। ତ ଆମେ କୋଉଠି ଅଛନ୍ତି ଶୁଣି ନିଅନ୍ତୁ ଆମ
ଏବେ ଆମେ ହାଇ ଆଲର୍ଟରେ ଅଛୁ। ଆମେ ଚନ୍ଦନନଗର ପହଞ୍ଚିଲା ପରେ ଆମେ ତାକୁ ଇସ୍ୟୁ କରିବୁ, ହେଲା।
ଠିକ୍ ଅଛି, ଠିକ୍ ଅଛି, ରହିଲେ ଏତିକି ଦେଖ, ବାଇ ବାଇ। ତ ଫାଇନାଲି ଆମେ ଚନ୍ଦନନଗର ଯିବା ପାଇଁ ଆଉ ଗୋଟେ ଟ୍ରେନ୍ ଧରିଦେଲେ। ତ ଟ୍ରେନ୍ରେ ଆମ ଲୋକ ସବୁ ରେଡ଼ି ହେଇଛନ୍ତି। ଆମର ଏଇଟା ପୁରା ମୁଙ୍କ ପାଇଁ ଏ ବଗିଟା ସବୁ ରେଡ଼ି ହେଇଛି ଅଲରେଡ଼ି। ଏବେ ଆମେ ଚନ୍ଦନନଗର ପହଞ୍ଚି ଯାଇଛେ। ତ ଆମେ ସବୁ ଫ୍ରେଶ୍ ହେଇକି ଚାଲିଛେ, ସମସ୍ତେ ସବୁ ଗ୍ୟାଙ୍ଗ ଚାଲିଛେ। ତ ଆମେ
ସେଇ ଖାଲି ମୋବିଲ ଫଟୋ
କ'ଣ କହିଲା?
ओ भाई, मारो मुझे, मारो मारो मुझे।
ତ ଆମେ ଆସି ଖାଇବା ବୋଲି ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛେ ସମସ୍ତେ। ସମସ୍ତେ ଆମେ ପହଞ୍ଚି ଯାଇଛେ। Wow, so beautiful tent at Kolkata. Wow, very beautiful Buddhadev. Wow, ମାଙ୍କ ଦର୍ଶନ ଫାଇନାଲି ପାଇଗଲୁ ଆମେ। ତ ଆପଣମାନେ ଦେଖିପାରୁଥିବେ ମାଙ୍କର ସବୁଠୁ ବଡ଼ ମେଢ଼। ତ ଆପଣମାନେ ଦେଖିପାରୁଥିବେ ଭଲସେ। ତ ମୁଁ ଏଇଟାକୁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଦେଖନ୍ତୁ। ଦେଖୁଥିବେ, ଡେକୋରେସନଟା ଖୋଲା ସରିଯାଇଛି ଅଲରେଡ଼ି। ତ ଆମର ଆସିବାର ଟିକେ ଲେଟ୍ ହେଇଗଲା। ତ ଏଠି ଲୋକଙ୍କ ଭିଡ଼ ଦେଖନ୍ତୁ କେତେ। ତ ଆମେ ଏବେ ଆସି ପହଞ୍ଚିଛୁ କଲିକତାର ସବୁଠୁ ବଡ଼ ମାର୍କେଟରେ। ଦେଖନ୍ତୁ କେତେ କମ୍ ଦାମରେ ଡ୍ରେସ୍। ମାନେ ଆମର ଝିଅ ଛୁଆମାନଙ୍କର ତ ଜାଣିନାହିଁ କେତେ କ'ଣ ପ୍ରାଇସ୍, କିନ୍ତୁ ପୁଅ ଛୁଆମାନଙ୍କର ଜିନ୍ ପ୍ୟାଣ୍ଟ ଜମା 200 ଟଙ୍କା। ତ ମାନେ ବହୁତ ଖୁସି ଲାଗୁଛୁ।
ଫଳଖାନ୍ତରୁ ନେଇ ଯାଇକି ମୁଲାନଗର ବିକ୍ରି କରିବି। ଆଉ କ'ଣ ରାଜୁ ଭାଇ?
ବହୁତ ବଢ଼ିଆ ହେବ। କଞ୍ଚା ଲଙ୍କା ବି ଅଛି, 10 ଟଙ୍କା ପ୍ୟାକେଟ୍।
कौन है ये लोग? कहां से आते हैं ये?
ତ କଲିକତାର ମାର୍କେଟ, ବଡ଼ ବଜାର, କେତେ ଭିଡ଼ ଦେଖନ୍ତୁ, ମାନେ କେତେ ଦୋକାନ ଦେଖନ୍ତୁ, ମାନେ ବହୁତ ଦୋକାନ ତ ଦେଖିଲେ ସରିବନି। ଦେଖିପାରୁଥିବେ କେମିତି ଆଖି ଫିଟିବ ପୁଣି ଦେଖିବେ। ଦେଖନ୍ତୁ କେମିତି ଫିଟିଲା ଶ୍ରୀକୃଷ୍ଣଙ୍କର, ପୁଣି ଆଖି ବନ୍ଦ କେମିତି ହେଇଗଲା। ୱାଓ, କେତେ ସୁନ୍ଦର 3D ଚିତ୍ର। ଦେଖନ୍ତୁ ସୀତାରାମ ଭାଇଙ୍କର ଗୋଟେ ଅଲଗା ନାଚ। ଦେଖନ୍ତୁ, ତାଳେ ତାଳେ ଝୁମିଛନ୍ତି ସୀତାରାମ ଭାଇ। ସହର କଲିକତା ସହରରେ ଝୁମୁଛନ୍ତି ସୀତାରାମ ଏବଂ ଚିନୁ, ୟୋ ୟୋ ହନି ସିଂ। ଆଉ ତା ସହିତ ଅଛି ବ୍ରେକଫାଷ୍ଟ, ଜିଲପି।
ଅସୀମ ବାବୁ ମାନେ ବୁଲି ବୁଲି ହାଲିଆ ହେଇଲାଣି, କିଛିଟା ଦିନ ଟିକେ କରିବୁ। ଅସୀମ ବାବୁ, ଭଲସେ ଖାଅ, ମନ ଶାନ୍ତି କରି ଖାଅ। ଭଲ ହେଇଛି।
କଫି ଅଙ୍କଲ ରାଗିଗଲେ।
ମୋ ବାପା ଫୋନ ଭିଡ଼ିଓ।
ଆମ ଅଙ୍କଲକୁ କିଛି ପଚାରିବା, ସିଏ କଲିକତା ଆସିକି କେତେ କ'ଣ ମାର୍କେଟିଂ କରିଛନ୍ତି, କେତେ ଏନ୍ଜୟ କଲେ ଆଉ କେତେ ଠାକୁର ଦେଖିଲେ। ଏବେ ପର୍ଯ୍ୟନ୍ତ ଦେଖା ଚାଲିଛି, ଏବେ ପର୍ଯ୍ୟନ୍ତ ସିଏ କ'ଣ ଦେଖିଲେ, କ'ଣ ସପିଂ କଲେ, କୁହନ୍ତୁ ଏବେ।
ଆମେ କଲିକତା ଆସୁଛୁ ବାଲେଶ୍ୱରରୁ, ବାଲେଶ୍ୱର ଆସୁଛୁ କଲିକତା। ଆମେ ମାର୍କେଟିଂ କରିଛୁ, ମାର୍କେଟିଂ ଆମର ସରିଯାଇଛି, କିନ୍ତୁ ଆମର କିଛି ଅଳ୍ପ ବାକି ରହିଛି।
କ୍ୟାମେରା
ଆମେ ଠାକୁର ଦେଖି ସାରିଲା ପରେ, ଜଗନ୍ନାଥ ଠାକୁର, ଆମେ ମାର୍କେଟିଂ ସାରିକି ପୁଣି ଘରକୁ ଫେରିବୁ। କିନ୍ତୁ ବହୁତ ଖୁସି, ଏତେ ଲାଇଟ୍ ଦେଖିକି, ଆମେ ଠାକୁର ଗହଳି ଦେଖିକି ଆମକୁ ବହୁତ ଖୁସି ଲାଗୁଛି, ବହୁତ ବହୁତ ଖୁସି। କୋଲକାତା happy new year.
ଦାରୁଣ। ୱାଓ, ବି ମଧ୍ୟ ସରିଯାଇଛି, ବହୁତ ସାରା ସପିଂ ବି ମଧ୍ୟ ଆଉ ଅଛି। ତ ମିଟୁ ଭାଇ ଏବେ ତାଙ୍କ ବ୍ଲଗ୍ କରିବାରେ ବ୍ୟସ୍ତ ଅଛନ୍ତି। ତାଙ୍କର 1 ମିଲିୟନ୍ ସବସ୍କ୍ରାଇବ୍ ଅଲରେଡ଼ି ଆଜି କ୍ରସ୍ କରିଯାଇଛି। ଆହୁରି ମାର୍କେଟିଂ ଅଛି ଆମର ବହୁତ। ତ ଦେଖନ୍ତୁ କେତେ ସୁନ୍ଦର, ୱାଓ, ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ର ସଜା ଯାଇଛି କଲିକତା ମାଙ୍କ ଜଗଦ୍ଧାତ୍ରୀ ମେଳା। ୱାଓ, କେତେ ସୁନ୍ଦର ଟେଣ୍ଟ ହେଇଛି, ଡେକୋରେସନ ମାଙ୍କର। ଜୟ ମା ଜଗଦ୍ଧାତ୍ରୀ।
ଫଟୋ হয়েছে।
ବୁଲିବା ସଇଲା, ତ ଏବେ ଆମେ ହାୱଡ଼ା ବ୍ରିଜ୍ ଯିବା। ଏଠି ଟିକଟ କଟା ଚାଲିଛି, ଏଠି ଆମର ଟିକଟ କଟା ଚାଲିଛି ଏବେ କାଉଣ୍ଟରରେ। ତ ଆମର ଏବେ ବାଲେଶ୍ୱର ଯିବାର ସମୟ ଆସିଯାଇଛି। ଆମେ ସମସ୍ତେ ବାହାରିଲୁ, ଆମ ସାର୍ ବି ଆମ ସହିତ ବାହାରିଲେଣି। ଏବେ ଆମର ସମୟ ହେଇଛି 11:30 ପାଖାପାଖି ହେଇଗଲାଣି ନା? ତ ଆମର 11:55 ଗୋଟେ ଗାଡ଼ି ଅଛି, ତ ଆମେ ଗାଡ଼ି ଲାଗିନାହିଁ, ଲାଗିଯିବ, ଆମେ ସେଇଥିରେ ବାଲେଶ୍ୱର ପଳେଇଯିବୁ। ବୁଲାବୁଲି କମ୍ପ୍ଲିଟ୍ ହେଇଗଲା। ଆଉ ଆପଣ ଦେଖିପାରୁଥିବେ ଷ୍ଟେସନଟା କେତେ ସୁନ୍ଦର।
ମାନେ ଆପଣ କେବେ ଦେଖିନଥିବେ କୋଲିକତା ଷ୍ଟେସନ।
कैसा लगा मेरा मजाक?
ତ ଆମେ ଟ୍ରେନରେ ଶୋଇ ପଡ଼ିଥିଲେ ଟିକେ ରାତିରେ। ତ ଆମେ ଉଠିଲା ବେଳକୁ ଆମେ ଦେଖିଲାକୁ ବାଲେଶ୍ୱର ପାଖାପାଖି ହେଇଗଲେଣି। ତ ସମସ୍ତେ ଆମେ ପଳେଇ ଆସିଛେ, ଆଉ କେହି ବାକି ନାହିଁ। ସମସ୍ତେ ପଳେଇ ଆସିଛେ ଆଉ ଟ୍ରେନ୍ ଚାଲିଛି। ଆଉ ଅଳ୍ପ ସମୟ ଭିତରେ ଆମେ ବାଲେଶ୍ୱର ପହଞ୍ଚିଯିବା। ପହଞ୍ଚିକି ଯିଏ ଯାହା କାମରେ ବାହାରିବା ନା କ'ଣ ରାଜୁ ଭାଇ? ଆମେ ଆସିଲୁ ଆମ ଅଙ୍କଲଙ୍କ ପାଖରେ, ଆମେ ତାଙ୍କ ପାଖରେ କିଛି ଶେଷ ନିଷ୍ପତ୍ତି ନେବା।
ଗୋଟେ ଫଟୋ ନେବେ ମୋର, ଗୋଟେ ଫଟୋ ନେବା ଚାହୁଁଛନ୍ତି ନେଲେ। ଆମେ କୋଲିକତା ଯାଇଥିଲୁ, ଆଉ କ'ଣ କହିବୁ ଆପଣଙ୍କୁ? ଆପଣ ପିଲା ଲୋକ, ଖାଲି ଝାଡ଼ା ଫେରିବେ ବାଟ, କ'ଣ ଆପଣ କହିବୁ ଆମେ? ଯାହା ତ ହଗିଲା ହଗିଲା, ଆଉ ହଗିଲା।
ସବୁ ଖୁସି ଅଛି ତ?
ଆପଣମାନେ ଖୁସି, ଆମେ ଖୁସି, ଆଉ ଭଲ ଲାଗିଲା। ପିଲାମାନେ ଗଲୁ, କୋଲିକତା ବୁଲିକି ଆସିଲୁ, ଚନ୍ଦନ ଠାକୁର ଦେଖିଲୁ। ଆଉ କ'ଣ କହିବି ଆପଣ? ଆଉ କେବେ ଆପଣ ବାହାଘର ହେଲା ପରେ ଆପଣ ପୁଣି ଆସନ୍ତୁ।
ଜିନିଷ ବି ଭଲ ଆସିଛେ।
କୁହନ୍ତୁ କୁହନ୍ତୁ। ହଉ, ଆମେ ଚାଲିଲେ। ଟାଟା। ଫାଇନାଲି ଆମେ ବାଲେଶ୍ୱର ପହଞ୍ଚିଗଲେ, ଆମ ଜନ୍ମ ମାଟି ପହଞ୍ଚିଗଲେ ନା କ'ଣ ଅଙ୍କଲ?
ବାଲେଶ୍ୱର আসে গেছে, এখনই আমি মুলানগর থেকে যাব।
ଆଉ ବଙ୍ଗାଳୀ ଚାଲିବନି ଏଥର, ଓଡ଼ିଆ, ଆମେ ଓଡ଼ିଆ।
ଆମେ ଓଡ଼ିଆ, ଆମେ କଂସା ପଖାଳରେ ମନ, କଣ କରିବେ ବୃନ୍ଦାବନ।
ତ ଫାଇନାଲି ପହଞ୍ଚିଗଲେ ବାଲେଶ୍ୱର। ଆଉ କେତେ ଖୁସି ଅଛନ୍ତି ଅଙ୍କଲ?
ଏକଦମ ମନ ଖୁସି ମୋର। ଆମେ ଯାଇଥିଲୁ ସାନ୍ତରାଗାଛି, ବୁଲିକି ଆଇଲୁ।
ମୁଁ ରହିଲି, ନହେଲେ ଆଗକୁ ବହୁତ କିଛି କହିଦେବେ।
Please whatever. Please sub.